ପାଦ ଆହେ ଅତିଥି, ଶୁଭ ଦିବସରେ ହେ ମଧୁ ବେଳାରେ ପୂଜ୍ୟ ପାଦ ଆହେ ଅତିଥି। ସ୍ୱାଗତ ସାଦରେ ଏ ପୁଣ୍ୟ ତିଥିରେ, ସ୍ୱାଗତ ସାଦରେ ଏ ପୁଣ୍ୟ ତିଥିରେ, ଜନିତ କରୁ ଜଗତି। ଶୁଭ ଦିବସରେ ହେ ମଧୁ ବେଳାରେ ବେଳାରେ ପୂଜ୍ୟ ପାଦ ଆହେ ଅତିଥି, ଶୁଭ ଦିବସରେ। ପରମ ପୂଜା ଗ୍ରହଣ କର, ଏଇ ଆମ ନିବେଦନ, ସାଦରେ ତୁମେ ତୋଳି ନିଅ ଆମରି ଅଭିନନ୍ଦନ। ପରମ ପୂଜା ଗ୍ରହଣ କର, ଏଇ ଆମ ନିବେଦନ, ସାଦରେ ତୁମେ ତୋଳି ନିଅ ଆମରି ଅଭିନନ୍ଦନ। ସ୍ୱାଗତ କରି ବନ୍ଦନା କରୁଛୁ, ସ୍ୱାଗତ କରି ବନ୍ଦନା କରୁଛୁ, ଆମେ ସବୁ ସାଙ୍ଗସାଥି। ଶୁଭ ଦିବସରେ ହେ ମଧୁ ବେଳାରେ। କଣ୍ଠେ ଦେଲୁ କୁସୁମ ମାଳ, ଏଇ ପ୍ରୀତି ଉପହାର, ନମଣି ନ୍ୟୁନ ଆଶିଷ ମନେ ସାଦରେ ଗ୍ରହଣ କର। କଣ୍ଠେ ଦେଲୁ କୁସୁମ ମାଳ, ଏଇ ପ୍ରୀତି ଉପହାର, ନମଣି ନ୍ୟୁନ ଆଶିଷ ମନେ ସାଦରେ ଗ୍ରହଣ କର। ତବ ଶୁଭାଶିଷ ମନରେ ଆମରି, ତବ ଶୁଭାଶିଷ ମନରେ ଆମରି, ହରି ନେଉ ସବୁ କ୍ଳାନ୍ତି। ଶୁଭ ଦିବସରେ। ହେ ବିଦ୍ୟାପୀଠ ତବ ଆଗମନେ ଶତ ପ୍ରତୀକ୍ଷାରେ ଥିଲା, ତବ ଚରଣ ରେଣୁ ପରସେ ଏହା ଆଜି ଧନ୍ୟ ହେଲା। ହେ ବିଦ୍ୟାପୀଠ ତବ ଆଗମନେ ଶତ ପ୍ରତୀକ୍ଷାରେ ଥିଲା, ତବ ଚରଣ ରେଣୁ ପରସେ ଏହା ଆଜି ଧନ୍ୟ ହେଲା। ଧନ୍ୟ ହେଲୁ ଆମେ ତୁମରି ଆଗମେ, ଧନ୍ୟ ହେଲୁ ଆମେ ତୁମରି ଆଗମେ, ପ୍ରୀତି ପ୍ରଣତି। ଶୁଭ ଦିବସରେ ହେ ମଧୁ ବେଳାରେ ପୂଜ୍ୟ ପାଦ ଆହେ ଅତିଥି। ଶୁଭ ଦିବସରେ ହେ ମଧୁ ବେଳାରେ ପୂଜ୍ୟ ପାଦ ଆହେ ଅତିଥି।
ସ୍ୱାଗତ ସାଦରେ ଏ ପୁଣ୍ୟ ତିଥିରେ, ସ୍ୱାଗତ ସାଦରେ ଏ ପୁଣ୍ୟ ତିଥିରେ, ଜନିତ କରୁ ଜଗତି ଶୁଭ ଦିବସରେ ହେ ମଧୁ ବେଳାରେ, ଶୁଭ ଦିବସରେ ହେ ମଧୁ ବେଳାରେ, ଶୁଭ ଦିବସରେ ବେଳାରେ।
ପ୍ରତୀକ୍ଷା ଥିଲା, ଶୁଭ ବେଳାରେ ଆଜି ଜଣେ ସାଧୁ ସଙ୍ଗ ଆମେ ପାଇଛୁ। ମୁଁ ପ୍ରଥମେ ନିବେଦନ କରିବି ଗୋଟେ ମିନିଟ୍ରେ ଆମ ପ୍ରଧାନ ଶିକ୍ଷକ ମାନନୀୟ ମୋର ବଡ଼ ଭାଇ ତୁଲ୍ୟ ହରିପଦ ସାର୍ଙ୍କୁ, ସିଏ ଗୋଟେ ମିନିଟ୍ରେ ସ୍ୱାଗତ ଭାଷଣ ରଖିବେ। ତାପରେ ଆମେ ସେଇ ବାବାଙ୍କର ଯେଉଁ ଅନ୍ତରଙ୍ଗ ଶିଷ୍ୟ ବାବା ବଳିଆଙ୍କର ସାର୍ ଗୁରୁବନ୍ଦନା ଗୋଟେ ପିଲା ବୋଲିବେ, ତାପରେ ବାବାଙ୍କର ଟକ୍ ରହିବ। ଆମେ ସବୁଦିନ ତ ନୀତିଦିନିଆ ପାଠ ପଢ଼ୁଛେ, ବିଶ୍ୱରେ ବିଶ୍ୱବିଦ୍ୟାଳୟ ପାଠ, ଜୀବନକୁ ସରସୁନ୍ଦର କରି ଗଢ଼ି ତୋଳିବାର ପାଠ। ଏଠି କାହାକୁ ଗୋଟେ ନିର୍ଦ୍ଦିଷ୍ଟ ଢାଞ୍ଚା ରଖିବା ପାଇଁ ଆମ ଲକ୍ଷ୍ୟ ନୁହେଁ। ବାବା ବଳିଆ ମଧ୍ୟ ଚାହାନ୍ତି ନାହିଁ, ତାଙ୍କ ଅନ୍ତରଙ୍ଗ ଶିଷ୍ୟ ଗୋପାଳ ବାବା ମଧ୍ୟ ଚାହାନ୍ତି ନାହିଁ। ତେଣୁ ଆମେ କେଉଁ ପ୍ରକାର ସେ ଚାହାନ୍ତି, ଜୀବନ ଦର୍ଶନ କେମିତି ଗଢ଼େ ଶୁଣିବା ସମସ୍ତେ। ସବୁଦିନ ତୁମେ ବହି ପାଠ ପଢ଼ୁଛେ, ଜୀବନ ଗଢ଼ିବାର ସଂସ୍କାର ପାଠ ଆଜି ଜାଣିବା। ମୁଁ ଆଗେ ନିବେଦନ କରିବି ଆମର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ, ସେ ଅଜିତ ବାବୁଙ୍କୁ ସ୍ୱାଗତ ଭାଷଣ ରଖିବେ, ତାପରେ ଆମେ ଗୁରୁ ବନ୍ଦନା ଦେବା, ତାପରେ ବାବାଙ୍କର ଟକ୍ ରହିବ।
ଏଠାରେ ଉପସ୍ଥିତ ଥିବା ପୂଜ୍ୟ ବାବା ଏବଂ ମଞ୍ଚାସୀନ ଆମର ସମସ୍ତ ପୂଜ୍ୟ ଗୁରୁଦେବ ଗୁରୁଜନ ମଣ୍ଡଳୀ, ମୋର ସହକର୍ମୀ ଏବଂ ମୋ ସମ୍ମୁଖରେ ଉପବେଶନ କରିଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଆମ୍ଭେମାନେ ବହୁ ସମୟ ଧରି ଅପେକ୍ଷା କରିଥିଲୁ। ବାବା ଆସିବାଙ୍କ କଥା ଶୁଣି ବହୁତ ଖୁସି ହେଇଯାଇଥିଲି। ଶ୍ରଦ୍ଧେୟ ରାଧାକୃଷ୍ଣ ଭାଇ ମୋତେ ସକାଳ ଫୋନ୍ କଲେ ଯେ ଭାଇ, ବାବା ଆସିବାକୁ ଚାହୁଁଛନ୍ତି, ଆମ ପିଲାମାନଙ୍କ ସହିତ ମିଶିବାକୁ ଚାହୁଁଛନ୍ତି, କ'ଣ କରିବା? ମୁଁ କହିଲି ବାବା ଆସୁଛନ୍ତି, ବାବାଙ୍କୁ ଆମେ ସ୍ୱାଗତ କରିବା। ତେଣୁ ମୁଁ ଆଜି ଏଇ ଆମର ଛୋଟ ସ୍କୁଲ, ଏ ସ୍କୁଲକୁ ବାବାଙ୍କୁ ଏବଂ ଆମର ସମସ୍ତ ଅତିଥିମାନଙ୍କୁ ମୁଁ ଆମନ୍ତ୍ରଣ କରୁଛି ଏବଂ ଆସିଥିବାରୁ ମୁଁ ମଧ୍ୟ ନିଜକୁ କୃତାର୍ଥ ମନେ କରୁଛି। ଆଉ ସମୟ ତ ଅତିକ୍ରାନ୍ତ ହେଲାଣି, ଆମେ ବାବାଙ୍କ ପାଖରୁ ହିଁ କିଛି ଶୁଣିବା। ଆମ ପିଲାମାନଙ୍କୁ ମୁଁ କହିବି, ବାବା ଯେଉଁ କଥା ଗୁଡ଼ାକ କହିବେ ଆମେ ତାଙ୍କୁ ଅକ୍ଷରେ ଅକ୍ଷରେ ଆମ ଜୀବନରେ କିଭଳି ଭାବରେ ପାଳନ କରିବା ତା ପାଇଁ ଆମେ ନିଶ୍ଚିତ ଭାବରେ ନିଜକୁ ପ୍ରସ୍ତୁତ କରିବା। ଏତିକି କହି ରହୁଛି।
ଧନ୍ୟବାଦ। ଗୋଟେ ସେକେଣ୍ଡରେ କଥା ରଖିବା, ଗୋଟେ ମିନିଟ୍ ଲାଗିବ। ଆମେ ଯେଟା ଦୋହରୁଥିଲୁ ବାବାଙ୍କ ଆସିବା ପୂର୍ବରୁ ମୁଁ କହିଲି, ଦୋହରେଇବ, ତାପରେ ଗୀତ ଶୁଣିବା ଗୁରୁ ବନ୍ଦନା। ଓଁ ମଙ୍ଗଳ ଓଙ୍କାର ମଙ୍ଗଳ, ଓଁ ମଙ୍ଗଳ ଓଙ୍କାର ମଙ୍ଗଳ, ହରି ମଙ୍ଗଳ ହରି ନାମ ମଙ୍ଗଳ, ହରି ମଙ୍ଗଳ ହରି ନାମ ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁ ନାମ ମଙ୍ଗଳ, ଗୁରୁ ମଙ୍ଗଳ ଗୁରୁ ନାମ ମଙ୍ଗଳ, ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳ, ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳମ, ଓଁ ମଙ୍ଗଳ ଓଙ୍କାର ମଙ୍ଗଳମ, ହରି ମଙ୍ଗଳ ହରି ନାମ ମଙ୍ଗଳମ, ଗୁରୁ ମଙ୍ଗଳ ଗୁରୁ ନାମ ମଙ୍ଗଳମ, ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳମ, ସାଧୁ ମଙ୍ଗଳ ସାଧୁ ସଙ୍ଗ ମଙ୍ଗଳମ।
କହିଲେ, ରାମ କୃପା ବିନୁ ସୁଲଭ ନ ସୋଇ, ବିନୁ ସାଧୁ ସଙ୍ଗ ବିବେକ ନ ହୋଇ। ସେଇ ସାଧୁ ସଙ୍ଗ ଦିନ ଆଜି ମିଳିଛି। ଯେଉଁ ପରମ ପୂଜ୍ୟ ବାବା ବଳିଆ ଗୋଟେ କଥା କହନ୍ତି, ତମମାନେ ଭାବୁଥିବ ପିଲା ଯେ ମୁଁ ବାବାଙ୍କର ଦୀକ୍ଷିତ, ତା ନୁହେଁ। ମୁଁ ଯେ ପାଖ ଘର ପାଖରେ ବଳିଆ ବାବାଙ୍କ ମଠ କଥା ଆଉ ସେ କହିଲେ ମୁଁ ବୈଷ୍ଣବ ଦୀକ୍ଷିତ, ଠିକ୍ ଅଛି, ତୁମ ବାବା ଦୀକ୍ଷା ଦରକାର ନାହିଁ, ଦୀକ୍ଷିତ ତ ଅଛୁ। ଆଉ ସେ ଗୋଟେ କଥା କହନ୍ତି, ସଂସାରରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର। ଏଇଟା ବାବା ବଳିଆ କଥା, ମୋ କଥା ନୁହେଁ। ସଂସାରରେ ଯେତେ ସଦଗୁରୁ ଛନ୍ତି ସମସ୍ତେ ଗୁରୁ ମୋହର। ଏଠି କିଛି ବିଭିନ୍ନ ସମ୍ପ୍ରଦାୟକୁ କାହାକୁ ହଟ୍ କରିବା ଭାବନା ଆମର ନାହିଁ। ପ୍ରତ୍ୟେକ ସମ୍ପ୍ରଦାୟର ପିଲାମାନେ ଏଠି ଅଛନ୍ତି। ଜୟଗୁରୁ, ଆମର ଅନୁକୂଳ ଚନ୍ଦ୍ର, ଆମର ଅନନ୍ତ ବଳିଆ, ସମସ୍ତ ସଂଗଠନ ପିଲାମାନେ ଏଠି ଅଛନ୍ତି, ବିବେକାନନ୍ଦ କେନ୍ଦ୍ର ମଧ୍ୟ ଅଛନ୍ତି। ତେଣୁ ଏବେ ଆମର ସେଇ ବାବା ବଳିଆଙ୍କର ବିଶ୍ୱଜୟୀ କାଳଜୟୀ ସୃଷ୍ଟି, କାଳଜୟୀ ଗୀତ ଆମ ପିଲାମାନେ ଶିଖିଛନ୍ତି। ନିବେଦନ କରିବି ବନ୍ଧୁ ଗୋପାଳ ଏବଂ ବନ୍ଧୁ ସୁଶାନ୍ତ ଭାଇକୁ, ଜନତାଙ୍କୁ ସାହାଯ୍ୟ କରିବେ, ପିଲାମାନେ ଗାଇବେ ସେଇ ବାବା ବଳିଆଙ୍କର ସେଇ କାଳଜୟୀ ସୃଷ୍ଟି ଗୀତ। ତାପରେ ପରେ ଆମେ ବାବାଙ୍କ ପାଖରୁ ଶୁଣିବା। ଏତିକି ଏବେ ବନ୍ଧୁ ଶୁଣିବା।
ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର, ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନ ଦେବା ପାଇଁ ପରା, ଧର୍ମ ନିର୍ଦ୍ଦେଶନ ହେବା ପାଇଁ ପରା, ଅବତୀର୍ଣ୍ଣ ଭାବଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ ଜୟ ହେ ଅନନ୍ତ, ଜୟ ଗୁରୁଦେବ ଜୟ ହେ ଅନନ୍ତ, ବଳିଆ ପାଦେ ଚିନ୍ତରି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଏକ ଅନନ୍ୟ ସନ୍ଥ, ତାଙ୍କର ଅନ୍ତରଙ୍ଗ ଶିଷ୍ୟ ଆମର ଗୋପାଳ ଭାଇ କହୁ, ଗୋପାଳ ବାବା ମଧ୍ୟ କହୁ, ଅତି ଆତ୍ମୀୟତାର ସମ୍ପର୍କ। ଆମ ପରିବାରକୁ ମଧ୍ୟ ସେ ଆସନ୍ତି, ମୁଁ ବହୁତ ମିଶିଛି ମଧ୍ୟ, ଆଉ ବହୁତ ଖୁସି ଯେ ଆମ ପିଲାମାନଙ୍କ ସେ ଆଜି ପହଞ୍ଚିଛନ୍ତି। ଅନେକ ପରିବାର ପିଲା ଏଠି ଅଛନ୍ତି। ତେଣୁ ଆମେ ଆଗରୁ ମଧ୍ୟ କହୁଥିଲୁ, ସେ ସାଧୁ ଯେ ମଳୟ ପବନ, କାଷ୍ଠ କରଇ ଚନ୍ଦନ, ସେ ଭାବନା ସହିତ ଇତିମଧ୍ୟ ପାଠ ତ ଡେଲି ପଢ଼ୁଛୁ। ଏ ଯେଉଁ ପ୍ରକାର କଥା ଆମେ ଶୁଣିବା, ବାବା ଯେଉଁ ନିଦର୍ଶନ ଦେବେ, ଆମର ହରିପଦ ସାର୍ ଆଗରୁ କହିଗଲେଣି, ଆମେ ସମସ୍ତେ ଚେଷ୍ଟା କରିବା ତାକୁ ଜୀବନରେ ପ୍ରୟୋଗ କରିବା ପାଇଁ। ଏବେ ନିବେଦନ ରଖିବି ଗୋପାଳ ବାବାଙ୍କୁ।
ସବୁ ଛୋଟ ଛୋଟ ପିଲାମାନଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି, ଗୁରୁଦେବଙ୍କୁ ପ୍ରଣାମ ନିବେଦନ କରୁଛି ଏବଂ ପ୍ରଧାନ ଗୁରୁଜୀଙ୍କୁ ପ୍ରଣାମ ନିବେଦନ କରୁଛି। ତା ସହିତ ତାଙ୍କର ପ୍ରତିଟି ସହଯୋଗୀ ଗୁରୁଜୀମାନଙ୍କୁ ମଧ୍ୟ, ଗୁରୁମାମାନଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ପିଲାମାନେ, ତୁମେ ବର୍ତ୍ତମାନ ବହୁତ ଛୋଟ ଅଛ, ମୁଁ ବି କିଛି ବଡ଼ ବର୍ତ୍ତମାନ ହେଇନି, ମୁଁ ବି ସେ ଛୋଟ ପିଲା ହିସାବରେ ଅଛି। କିନ୍ତୁ ତୁମେମାନେ ଭାବୁଥିବ ଯେ ଗୋପାଳ ଭାଇ ତ ସେଠି ଆସିଛନ୍ତି ସତସଙ୍ଗ କରିବା ପାଇଁ, ଭାଗବତ କହିବା ପାଇଁ ଆସିଛନ୍ତି, ହେଲେ ଗୋପାଳ ଭାଇ ଆମ ପାଖକୁ କାହିଁକି ଆସିଛନ୍ତି? ବାସ୍ତବରେ ସତସଙ୍ଗ ଆରମ୍ଭ ହୁଏ ଏଇ ସ୍କୁଲରୁ, ମାନେ ବିଦ୍ୟାଳୟରୁ। ଏଇଥିପାଇଁ କହୁଛି ଯେ ଗୋଟେ ଦେଶ ଗଢ଼ିବା ପାଇଁ ହେଲେ, ଗୋଟେ ପରିବାର ଗଢ଼ିବା ପାଇଁ ହେଲେ ଛୋଟ ପିଲାମାନଙ୍କର ଆବଶ୍ୟକତା ଅଛି ଏବଂ ଛୋଟ ପିଲାମାନଙ୍କର ସଂସ୍କାରର ଆବଶ୍ୟକତା ଅଛି। ଏଠି ବର୍ତ୍ତମାନ ଗୋଟେ ପିଲାମାନେ ତିନି ଜଣ ବହୁତ ସୁନ୍ଦର ଭାବରେ ସେ ଗୁରୁବନ୍ଦନା ପଢ଼ୁଥିଲେ, ମାନେ ସୁନ୍ଦର କଣ୍ଠରେ ଗାଉଥିଲେ, ତା ସହିତ ତାଙ୍କୁ ତବଲାରେ ହାରମୋନିୟମରେ ସହଯୋଗ କରୁଥିଲେ। ଆମେ ଭାବିଦେବାନି କିମ୍ବା ମୁଁ ମଧ୍ୟ ଆପଣମାନଙ୍କ ଉପରେ ସେଇ କଥା ଲଦିଦେବିନି ଯେ ଗୁରୁ କହିଲେ ଯେ ଜଣେ ତିଳକ ଲଗେଇଛନ୍ତି କିମ୍ବା ଧୋତି ପିନ୍ଧିଛନ୍ତି ସେଇ କେବଳ ଯେ ଗୁରୁ, ତାହା ମୁଁ ସେ କଥା କହୁନି। କିନ୍ତୁ ବାବାଙ୍କର ଗୋଟିଏ କଥା, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ। ବାପା ମା ହେଉଛନ୍ତି ଆମର ପ୍ରଥମ ଗୁରୁ। କିଏ? ବାପା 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 ମା ହେଉଛନ୍ତି ଆମର ପ୍ରଥମ କ'ଣ? କେମିତି ହେଲେ ଗୁରୁ ସେ ପ୍ରଥମ ଗୁରୁ? ଆମର ଯେତେବେଳେ ଶରୀର ଅସୁସ୍ଥ ହେଉଛି, ଭଲ ଚିକିତ୍ସା କିଏ କରୁଛି? ମା, ନୁହଁ କି? ପ୍ରଥମ ଚିକିତ୍ସକ ଏବଂ ପ୍ରଥମ ଶିକ୍ଷକ କିଏ? ସେଇ ବାପା ମା। ହଁ ନା ନା ମୋତେ କୁହ। ଇଏ ଗଲେ ବାପା ମା।
ପୁଣି ଆଉ ବାପା ମା କ'ଣ କରନ୍ତି? ଆଜି ଆଗେ କିଏ ଉଠିଥିଲା? ତୁମେ ଉଠିଥିଲ ନା ବାପା ମା ଉଠିଥିଲେ ଆଗ? କିଏ ଖାଇଲେ ଆଗେ, ବାପା ମା ଖାଇଲେ ନା ତୁମେ ଖାଇଲ? କିଏ ଖାଇଲା? କିଏ ଖାଇଲା? ତୁମେ ଖାଇଲନି ନା ତୁମେ ଖାଇଲଟି? ଉଠିଲେ ଆଗ ସିଏ, କିନ୍ତୁ ଖାଇଲା ବେଳକୁ ଆପଣ ଆଗେ କ'ଣ କଲ? ଖାଇଲ, ନୁହଁ କି? ତେଣୁକରି ଦେଖ କେମିତିଆ କଥା, ମାନେ ସିଏ ଆଗ ଉଠିଲେ ମଧ୍ୟ ଆମ ଖାଇବା କଥା ଚିନ୍ତା କରୁଛନ୍ତି। ପୁଣି ଯେତେବେଳେ ସ୍କୁଲର ଖେଳ ଛୁଟି ହେଲା, ଆମେ ଘରକୁ ଗଲେ, ପୁଣି ଆମ ବାପା ମା କ'ଣ କହିବେ? ସୁନା ଧନ ବାୟାଣୀ, ହଁ ନା ମୋତେ କୁହ, ତୁ ଖାଇଛୁ ନା ନାହିଁ? ଏକଥା ପଚାରିବେନି? ଆ ଟିକେ ଦୁଇଟା ଖାଇଦେ, ଏକଥା ପଚାରିବେ ନା ନାହିଁ? ତମେ କେତେବେଳେ ଯାଇକି ବାପା ମାଆଙ୍କୁ ପଚାର କି ବାପା ମା ତୁମେ ଖାଇଛ କି ନାହିଁ ପଚାର ନା? ଆମେ କିନ୍ତୁ ପଚାରିବା ଉଚିତ। କିଏ ହାତ ଆଜି ହାତ ଟେକିଲ? କିଏ ଦେଖିବା ଘରେ ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ କରିଛ? ବାহ, ଭେରି ଗୁଡ୍। ଯା ହଉ, ହାତ ତଳକୁ କର, ବଢ଼ିଆ, ଧନ୍ୟବାଦ। ତେଣୁ ତମେ ଏଇଠୁ ଜଣାପଡ଼ିଲା ଯେ ଏଇଠି ଯେଉଁ ଆମେ ମାତା ଗୁରୁ ପିତା ଗୁରୁ, ଆମେ ଯେଉଁ ପ୍ରଥମ ଗୁରୁ ଦୁଇ ଜଣଙ୍କୁ ନେଲେ ମାତା ପିତା ଗୁରୁ, ଏ ମାତା ପିତା ଗୁରୁଙ୍କୁ ଯିଏ ଉତ୍ତମ ସମ୍ମାନ ଦେଉଥିବ, ତାପରେ ଆଇଲେ କ'ଣ ନା କର୍ଣ୍ଣଗୁରୁ ଜ୍ଞାନଗୁରୁ। ଜୟ ଗୁରୁ ଜୟ ଜୟ। ଜ୍ଞାନଗୁରୁ କିଏ? ଶିକ୍ଷାଗୁରୁ କିଏ? ନା ତମେ ସକାଳୁ ତ ରହିଲ, ସକାଳ 9ଟା ହେଲା ବେଳକୁ କେଉଁଠି ଆସି ପହଞ୍ଚିଲ? ସ୍କୁଲରେ। କେଉଁଠି ପହଞ୍ଚିଲ? ସ୍କୁଲରେ। କିଏ ଆପଣମାନଙ୍କୁ ଶିକ୍ଷା ଦେଲା? କିଏ ଦେଲେ? ଶିକ୍ଷକ ଶିକ୍ଷୟିତ୍ରୀ, ମାନେ ଗୁରୁଜୀ ଗୁରୁମା ଆପଣମାନଙ୍କୁ କ'ଣ କଲେ? ଶିକ୍ଷା ଦେଲେ। କେମିତି ଭଲ କିନା ତୁମେ ଆସିବ, ଭଲ କିଣା ବସିବ, ଭଲ କିଣା କ'ଣ ଦୁଇଟା ହେଇଥିବ ଖାଇବ, ଭଲ କିଣା ପାଠ ପଢ଼ିବ, ଉତ୍ତମ ସଂସ୍କାର ଦିଆଯିବ। ଏବଂ ସେଇ ଉତ୍ତମ ସଂସ୍କାର ପାଇଁ ଯେତେବେଳେ ମୁଁ ଆପଣମାନଙ୍କୁ କହିଲି ଯେ ତୁମେମାନେ ବାପା ମାଆଙ୍କୁ ପ୍ରଣାମ କରିଛ କି, ସମସ୍ତେ କ'ଣ କଲ? ହାତ ଟେକିଲ। ଏହାର ଅର୍ଥ ତୁମକୁ ତୁମ ଗୁରୁଜୀ ଗୁରୁମା ଉତ୍ତମ ଶିକ୍ଷା ଏବଂ ସଂସ୍କାର ଦେଇଛନ୍ତି। ବୁଝିପାରିଲ ତ? ତାପରେ ଆସିଲେ କ'ଣ ନା ସଦ୍ଗୁରୁ। ସଦ୍ଗୁରୁ କ'ଣ କିଏ ନା ସଦ୍ଗୁରୁ ଆମ ପ୍ରତିଟି ଜୀବନ ପାଇଁ ଆବଶ୍ୟକତା ଅଛି। ଆମେ ଯେମିତି ଆମ ପାଠ ମାନେ ବହିରେ, ମାନେ ମ୍ୟାଥ ଗଣିତ ବହି କିମ୍ବା ବିଜ୍ଞାନ ବହି, ଏଥିରେ ଲେଖା ହେଇଛି ଗୁରୁଜନକୁ ପ୍ରଣାମ କରି ଲେଖା ହେଇଛି। ତାହେଲେ ତାକୁ କିଏ ଦେବ? ଆମ ସଦ୍ଗୁରୁମାନେ ଆମକୁ ଏ ଶିକ୍ଷା ଏ ସଂସ୍କାର ଦେବେ। ଯେମିତି ଆମେ ଦେଖି ଖୁସି ହେଉଛି, କର୍ମ କଲେ ଫଳ ମିଳେ, ହେଲା, ଧୈର୍ଯ୍ୟ ଧରିଲେ ନିଶ୍ଚିତ ଭାବରେ ଆମେ ସଫଳତାରେ ପହଞ୍ଚିବା। ଏହା ନା ଏହା ନୁହଁ? ଆମେ କ'ଣ କରୁଛୁ ନା ଆମେ ଯଦି ମୋବାଇଲରେ କିମ୍ବା ଆମକୁ କିଏ କହିଦେଉଛନ୍ତି, ଆମେ ବହୁତ ଆଶ୍ଚର୍ଯ୍ୟ ଯାଉଛୁ, ଆରେ ଦେଖ ରେ କେଡ଼େ ସୁନ୍ଦର କଥାଟା କହିଲେ। କିନ୍ତୁ ଏସବୁ କଥା ଆମ ଶାସ୍ତ୍ରମାନଙ୍କରେ ସବୁ କ'ଣ ହେଇଛି? ଲେଖା ହେଇଛି। ବୁଝିପାରିଲ? ଏସବୁ କଥା ଶାସ୍ତ୍ରମାନେ ଲେଖା ହେଇଛି। କିନ୍ତୁ ତମେ ତ ହେଉଛ କ'ଣ ଛୋଟ ଛୋଟ ପିଲା। ମୁଁ ବର୍ତ୍ତମାନ ତୁମ ମଧ୍ୟରେ ଶ୍ଲୋକ କହିବି, ବଡ଼ ବଡ଼ କଥା କହିବି, କ'ଣ ହେବ? କ'ଣ ଆମକୁ ଗୋପାଳ ଭାଇ ଆସିଲେ କ'ଣ କହିଲେ ଆମେ କିଛି ବୁଝିପାରିଲୁନି, ନୁହଁ କି? ତେଣୁକରି ଆମ ପାଇଁ ମଧ୍ୟ ବୁଝିବାର କଥା ଅନେକ ଅଛି। କ'ଣ ବୁଝିବାର କଥା ଅଛି? ଗୋଟେ ଛୋଟିଆ ଗପଟି ତୁମକୁ କହିବି, ସେ ଗପଟା ତୁମେ ଶୁଣିବ, ହେଲା? ଶୁଣିବ? ଗପ ଶୁଣିବ? ଶୁଣିବ? ହଁ, ଠିକ୍ ଅଛି। ଆଉ ପ୍ରତିଦିନ ମଧ୍ୟ ବାପା ମାଆଙ୍କୁ ପ୍ରଣାମ, କେବେ ହେଲେ ନିଶା ଗୁଟୁକା କେବେ ହେଲେ ଖାଇବ ନାହିଁ। ଗୁଡ୍। କେବେ ହେଲେ ନିଶା ଗୁଟୁକା ଖାଇବନି, ହେଲା? ଯଦି ବି କିଏ ଯାଚିକି ମଧ୍ୟ ଦିଅନ୍ତି, ତାକୁ ମଧ୍ୟ ଏବେଠାରୁ ଯଦି ତୁମେ ନିଜକୁ ଗଢ଼ିବ, ତେବେ ତୁମର ଭବିଷ୍ୟତ ଜୀବନ କ'ଣ ହେବ? ଉଜ୍ଜଳମୟ ହେବ। କ'ଣ ହେବ? କ'ଣ ହେବ? ଉଜ୍ଜଳମୟ ହେବ। ଗଛଟାକୁ କେତେବେଳେ ବାଡ଼ ଦିଆଯାଏ? କେତେବେଳେ? ଛୋଟବେଳୁ, ନୁହଁ କି? ତମେ ବର୍ତ୍ତମାନ ସେଇଭଳି ଛୋଟ ଛୋଟ ପିଲା, ତୁମକୁ ସେଇଭଳି ସଂସ୍କାରର ବାଡ଼ ଦରକାର। ବୁଝିପାରୁଛନ୍ତି ନା? ତୁମ ବାପା ମା ତୁମକୁ ଯେତେବେଳେ ଯାହା କହୁଥିବେ, ତୁମକୁ କ'ଣ ଲାଗୁଥିବ? କାହିଁକି ମୋ ବାପା ମୋତେ ଏମିତି କହୁଛି, କାହିଁକି ମୋ ମା ଏମିତି କହୁଛି, ଏମିତି ଲାଗେନି? ବେଳେବେଳେ ବାପା ମାଆଙ୍କ ଉପରେ ଚିଡ଼ି ଚିଡ଼ି ହେଇଯାଉ ନା? ହେଇଯାଅ ନା ହେଇଯାଏନି? ତୁମେ ମଧ୍ୟ ବାପା ମାଆଙ୍କ ଉପରେ କ'ଣ ହେବ? ଚିଡ଼ଚିଡ଼ା ହେଇଯାଅ ନା କ'ଣ କହୁଛ? ହେଇଯାଅ ନା ହେଇଯାଅନି? କିନ୍ତୁ ସେଇଭଳି ବାପା ମାଆଙ୍କ ଉପରେ ଚିଡ଼ିଚିଡ଼ା ହେବନି। କାହିଁକି ନା ତୁମକୁ ପ୍ରଥମେ କହିଲି, ଆଗ କିଏ ଉଠିଥିଲା? ବାପା ନା ବାପା ମା ନା ତୁମେ ଆଗେ ଉଠିଥିଲ? ଖାଇଲା କିଏ? ଆମ ଖାଇବା ଚିନ୍ତା କିଏ କରୁଛି? ଆମେ ଭଲ ପିନ୍ଧିବା କିଏ ଚିନ୍ତା କରୁଛି? ଭଲ ସାବୁନ ଭଲ ଫେୟାର ଲଭଲି ଆସିବ କିଏ ଚିନ୍ତା କରୁଛି?
ଆମେ ଭଲ କ୍ଲିପ୍ ପିନ୍ଧିବା, ଭଲ କଲମ ଧରିବା, କିଏ ଚିନ୍ତା କରୁଛି? ସବୁ ଯଦି ବାପା ମା ଚିନ୍ତା କଲେ, ତେବେ ତୁମର କର୍ତ୍ତବ୍ୟ କ'ଣ? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। କ'ଣ କରିବି? ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି। ତାହେଲେ କ'ଣ ବାଲ୍ୟକାଳୁ ଧର୍ମ ଧନ ସଞ୍ଚିବି ମାନେ ମୁଁ କହିବି ଗିନି ବଜାଅ, ବଜେଇ କୀର୍ତ୍ତନ କରେ, ଏଇ କଥା କହିବି ନା? ଆମ ପାଇଁ ବଡ଼ ଧନ କ'ଣ? ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେଣୁକରି ତୁମ ପାଇଁ ବଡ଼ ଧନ କ'ଣ? ବିଦ୍ୟା। କ'ଣ କ'ଣ? ବର୍ତ୍ତମାନ ଠାରୁ ତୁମେ ଯେତେ ପାଠ ପଢ଼ିବ, ଯେତେ ପାଠ ପଢ଼ିବ, ସେତେ ବଡ଼ ମଣିଷ କ'ଣ ହବ। ତେଣୁକରି ତୁମକୁ ବର୍ତ୍ତମାନ ଏଇ ଯେଉଁ ଚିଡ଼ିବା, ମାନେ ଏଇ ଯେଉଁ ଖେଳ କିଛି ମନା ନାହିଁ, କିନ୍ତୁ ଆମେ ଛୋଟବେଳେ କ'ଣ ଆମେ କ'ଣ ପଢ଼ୁଛେ ବର୍ତ୍ତମାନ? ଖେଳ ବେଳେ ଖେଳ, ପାଠ ବେଳେ ପାଠ। ହଁ ନା ନା ମଧୁକ? ଏଇ ପାଠ ତୁମେ ପଢ଼ୁଛ ନା ପଢ଼ିନ? ତୁମେ ପଢ଼ା ହେଇଛି ନା ପଢ଼ା ହେଇନି? ତେଣୁକରି ଆମେ ଯଥା ସମୟରେ ଖେଳିବା, ଯଥା ସମୟରେ ପଢ଼ିବା, କାହିଁକି ନା ଆମେ ଆମ ଭବିଷ୍ୟତକୁ, ଆମେ ଆମ ଜୀବନକୁ କ'ଣ କରିବା? ଉଜ୍ଜଳ କରିବା, ମାନେ ବଡ଼ ମଣିଷ ହେବା। କ'ଣ ହେବା? କ'ଣ ହେବା? ଯଦି ଆମେ ବର୍ତ୍ତମାନ କାହାକୁ ଯାଇ ଗୋଟେ କ'ଣ ମାଗିବା, ଆମକୁ କିଏ ଦେବ କି? କେହି ଦେବ କି? କିନ୍ତୁ ଆମେ ଯେତେବେଳେ ସଫଳତାର ଶିଖରରେ ପହଞ୍ଚିଯିବା, ଆମେ ଗୋଟେ ବଡ଼ ପାଠ ପଢ଼ି ଗୋଟେ ବଡ଼ ମଣିଷ ହେବା, ସେତେବେଳେ କ'ଣ ହେବ ନା ଆମକୁ ସମସ୍ତେ ସହଯୋଗ କରିବେ। ବୁଝିପାରିଲ ତ? ସମସ୍ତେ ନବୋଦୟରେ ପଢ଼ିବା ପାଇଁ ସୁଯୋଗ ପାଆନ୍ତି? କାହିଁକି ପାଆନ୍ତିନି? ଯିଏ ଭଲ ପାଠ ପଢ଼ିଥିବ ସିଏ ନବୋଦୟରେ ପଢ଼ିବା ପାଇଁ କ'ଣ ସୁଯୋଗ ପାଆନ୍ତି ନା ପାଆନ୍ତିନି? ତେଣୁକରି ତୁମେ ଯେଭଳିଆ ଭଲ ପଢ଼ିବ, ଭଲ ପଢ଼ିଲେ ବାପା ମା, ସ୍କୁଲ ଟିଚର୍ ମାନେ ତୁମକୁ ଅଧିକରୁ ଅଧିକ କ'ଣ ଭଲ। ଦେଖ, ଗୋଟେ ଛୋଟିଆ କଥାଟିଏ। ଦୁଇଟା ସାପ ଥିଲେ। କ'ଣ ଥିଲେ? ଦୁଇଟା। ତାଙ୍କର ଦୁଇଟା ଛୁଆ ଥିଲା। କାହାର ଥିଲା? ଇଏ ଦୁଇଟା ଛୁଆ ଯେତେବେଳେ ଥିଲା, ତୁମ ବାପା ମା ତୁମ ପାଇଁ ଖାଦ୍ୟ କ'ଣ ଦିଅନ୍ତି ନା ଦିଅନ୍ତିନି ମୋତେ କୁହ? ଇଏ ସାପ ଦୁଇଟା କ'ଣ କଲେ? ସାପ ଦୁଇ ଜଣ ସିଏ ଗଲେ କ'ଣ ଆଣିବା ପାଇଁ କହିଲେ ଦେଖିବା? ଖାଦ୍ୟ ଆଣିବା ପାଇଁ ଗଲେ। କ'ଣ ଆଣିବା ପାଇଁ? କେଉଁଠି ଯିବେ? ବାହାରକୁ ଯିବେ। ତୁମ ବାପା ମା ବାହାରକୁ, ବାପା ବାହାରକୁ ଯାଆନ୍ତି ନା ଯାଆନ୍ତିନି? ଯାଆନ୍ତି ନା ଯାଆନ୍ତିନି? କ'ଣ ପାଇଁ ଯାଆନ୍ତି? ତମ ପାଇଁ ଖାଦ୍ୟ କେମିତି ସଂଗ୍ରହ କରିବେ, ମାନେ ତମ ପାଇଁ ଅର୍ଥ କେଉଁଠି ରୋଜଗାର କଲେ, ପରିଶ୍ରମ କରି କ'ଣ ତମ ପାଇଁ ଖାଇବା, ତମ ପାଇଁ ପିନ୍ଧିବା, ଏଇଆ ନା ଏଇଆ ନୁହଁ? ତେଣୁକରି ଇଏ ସାପ ଦୁଇ ଜଣ କ'ଣ କଲେ? କହିଲେ, ଦେଖ, ତମ ଭାଇ ଭଉଣୀକି ଆମେ ଛାଡ଼ିକି ବାହାରକୁ ଯିବୁ। କୁଆଡ଼େ ଯିବୁ? ବାହାରକୁ। ତେଣୁକରି ସିଏ ଦୁଇଟା କଥା ତାଙ୍କୁ କହିଗଲେ। କ'ଣ କହିଗଲେ? ଦୁଇଟା ଗୋଟେ ଗାର ପକେଇଦେଲେ, ଦୁଇଟା କଥା କହିଲେ। କ'ଣ କହିଲେ? କ'ଣ କହିଲେ ଯେ ଏ ଗାରରୁ ପାରି ହେଇକି ଯିବ ନାହିଁ। କ'ଣ କହିଲେ? ଏ ଗାରରୁ ଯଦି ଅଜଣା ବ୍ୟକ୍ତି ତୁମକୁ ଖାଇବା ପାଇଁ ଦିଏ, ସେ ଖାଦ୍ୟ କ'ଣ? ଦୁଇଟା କଥା କହିଲେ କୁହ। ଗାର ପାରି ହେଇକି ଯିବନି କି ଅଜଣା ବ୍ୟକ୍ତି ଖାଇବାକୁ ଦେଲେ। ଇଏ କ'ଣ କରିଛନ୍ତି ଦେଖ, କେମିତିଆ କଥା ଇଏ ଦେଖ। ବାପା ମା ଯେତେବେଳେ ଚାଲିଗଲେ, ତମେ ବି ଦେଖିଥିବ, ଯେତେବେଳେ ବାପା ମା ଯେଉଁ କଥାଟା କହିଥିବେ, ଆମେ ବେଳେବେଳେ ସେଇ କଥା ମାନୁନା? ମାନୁନା ମୋତେ କୁହ। ବେଳେବେଳେ ଆମେ କ'ଣ କରୁ? ସେଇ କଥାକୁ ଆମେ ମାନୁନା, ନୁହଁ କି? ତାପରେ ଯେତେବେଳେ ଆମେ ନ ମାନୁ, ବାପା ମା କ'ଣ କରେ? ବାଡ଼ାନ୍ତି ଆମକୁ। ବାଡ଼ାନ୍ତି ନା ବାଡ଼ାନ୍ତିନି? କିଏ ବାପା ମାଆଙ୍କ କଥା ମାନନ୍ତି ହାତ ଟେକିଲ। Very good. ତେଣୁକରି ସମସ୍ତେ ଚେଷ୍ଟା କରିବ ବାପା ମାଆଙ୍କ କଥା ମାନିବା ପାଇଁ। ହାତ ତଳକୁ କର। ତାପରେ କ'ଣ ହେଲା? ଇଏ ବାପା ମା ଚାଲିଗଲେ, ଗାତ ଭିତରେ ରହିଲେ କିଏ? ସାପ, ଭାଇ ଭଉଣୀ ଦୁଇ ଜଣ, ନୁହଁ କି? ସାପର ଯେଉଁ ଛୁଆ ଦୁଇ ଜଣ, ଭାଇ ଭଉଣୀ ଦୁଇ ଜଣ ରହିଲେ। ସେଇଠୁ ଭାଇ ଭଉଣୀ ଦୁଇ ଜଣ କଥା ହେଉଛନ୍ତି। ଆରେ ଭାଇ କହୁଛି ଭଉଣୀ କି, ଦେଖ ଦେଖ, ବର୍ତ୍ତମାନ ବାପା ମା ଚାଲିଗଲେଣି କେଉଁଠୁ? ଜଙ୍ଗଲକୁ ବୁଲିବାକୁ। ବାପା ମା ଆଉ ତ କେହି ନାହାନ୍ତି, ଆମେ ଚାଲ ଏ ଗାଁର ପାରି ହେଇକି ବାହାରକୁ ପଳେଇବା। କୁଆଡ଼େ ପଳେଇବା? ଗାଁର ପାରି ହେଇକି। ତେଣୁ ଗାଁର ପାରିକି ଯେତେବେଳେ ବାହାରକୁ ପଳେଇଛନ୍ତି, କିଏ କିଏ ଗଲେ? ଭାଇ ଭଉଣୀ ଦୁଇ ଜଣ କୁଆଡ଼େ ଗଲେ? କୁଆଡ଼େ ଗଲେ? ବାହାରକୁ ଗଲେ। ବାହାରକୁ ଯାଇକି ଯେତେବେଳେ ବାହାରେ ଯାଇକି ପହଞ୍ଚିଛନ୍ତି, ସେଠି ତାଙ୍କୁ କ'ଣ କଲେ ନା, ଯେଉଁ ସାପ ଧରନ୍ତି ଯେମିତି ସାପ ଧରାଳି, ସାପ ଧରାଳି କ'ଣ ନା ସାପ ଦୁଇଟାକୁ ଧରି ଦେଇକି ତା ବାସ୍କେଟ ଭିତରେ କ'ଣ କଲେ ନା ପୁରେଇ ଦେଲେ। କେଉଁଠି ପୁରେଇ ଦେଲେ? ବାସ୍କେଟ ଭିତରେ ପୁରେଇ କ'ଣ କଲେ? ଭିତରେ ବନ୍ଦ କରିଦେଲେ। କ'ଣ କଲେ? କେଉଁଠି କଲେ? ସାପ ଦୁଇଟା କେଉଁଠି ରଖିଲେ? ବାସ୍କେଟ ଭିତରେ ରଖିଦେଇ କ'ଣ କଲେ? ଦୁଇ ଜଣ ସାପ ଛୁଆ କେଉଁଠି ରହିଲେ? ଭାଇ ଭଉଣୀ ଆଗେ କେଉଁଠି ରହିଲେ? ତାପରେ କ'ଣ ହେଇଛି ଦେଖ, ସାପ ଛୁଆ ଦୁଇଟା କେଉଁଠି ରହିଲେ? ବାହାରି ପାରିବେ କି? ବାହାରି ପାରିବେ କି? ତ ସାପ ଛୁଆ ଦୁଇଟାକୁ ଯେତେବେଳେ ସେଇ ସାପ ଧରାଳି ରଖିଛି, ତ ତାଙ୍କୁ ଯାହା ବି ହେଲେ ଖାଇବା ପାଇଁ ଦେବ, ନହେଲେ ସାପ ଦୁଇଟା ମରିଯିବେ, ହଁ ନା ମୋତେ କୁହ? ସିଏ କ'ଣ କଲା ନା ଆଉ ଗୋଟିଏ ମୂଷା, କ'ଣ ଆଉ ଗୋଟିଏ ମୂଷାକୁ ନେଇକି ତା ଭିତରେ ପୁରେଇଲା। କେଉଁଠି ପୁରେଇଲା? ସାପ କ'ଣ ଖାଏ? ସାପ କ'ଣ ଖାଏ? ମୂଷା ଏସବୁ ଟିକେ ଟିକେ ପୋକ ଏମାନେ ସବୁ ଖାଆନ୍ତି ନା ଖାଆନ୍ତିନି? ମୂଷା କେଉଁଠି ବସିଲା? ବର୍ତ୍ତମାନ ବାସ୍କେଟ ଭିତରେ କିଏ କିଏ ରହିଲେ? ସାପ, ଦୁଇଟା ସାପ ରହିଲେ ଆଉ ଗୋଟିଏ। ଭଉଣୀ କହୁଛି, ଭାଇ ମୋତେ ବହୁତ ଭୋକ ଲାଗୁଛି। ଭଉଣୀ କ'ଣ କହୁଛି? ଭାଇ ମୋତେ ବହୁତ। ଭାଇ କ'ଣ କହିଲା ଜାଣିଛ ନା? ଭାଇ କ'ଣ କହିଲା ଜାଣିଛ ନା? ଭାଇ କହିଲା ନା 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 ନା, ଆଉ ଆମେ ଖାଇବା କାହିଁକି ନା ଗୋଟିଏ ବାପା ମାଆଙ୍କର ଗୋଟେ କଥା ନ ମାନିଥିବାରୁ ଆସି କେଉଁଠି ବସିଲେ? କେଉଁଠି ବସିଲେ? ତ ଆମେ ବର୍ତ୍ତମାନ ଆଉ ଗୋଟେ ତ କଥା ବାପା ମାଆଙ୍କର ମାନିଲେନି, କିନ୍ତୁ ଏ ଦ୍ୱିତୀୟ କଥାଟି ବାପା ମାଆଙ୍କର ଆମେ କ'ଣ ଆମେ ବାସ୍କେଟ ଭିତରେ କିଏ ଅଛି? ସାପ ଦୁଇଟା। ମୂଷାର ଧର୍ମ କ'ଣ? ଗାତ କରିବ। ମୂଷା ଧର୍ମ କ'ଣ? ମୂଷା ସାପକୁ ଡରିବ ନା ଡରିବନି? ମୂଷା ସାପକୁ ଡରୁଛି, ହେଲା। କିନ୍ତୁ ସାପ ଦୁଇ ଜଣକ ମୂଷାକୁ ଖାଉନାହାନ୍ତି। ସାପ ଖାଇବେ କି ନା ମୂଷାକୁ ଖାଇବ କି? ଖାଉନାହାନ୍ତି। ସାପ ଦୁଇ ଜଣ ଯେତେବେଳେ ମୂଷାକୁ ନ ଖାଉଛନ୍ତି, ମୂଷା କ'ଣ କରିବ? ତାର ଧର୍ମ କ'ଣ? ଗାତ କରିବ, ହଁ ନା ନା କୁହ? ତୁମ ଘରେ ସାପ ଗାତ କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? ମୂଷା ଗାତ କରୁଛନ୍ତି ନା କରୁନାହାନ୍ତି ମୋତେ କୁହ? ସେଇ ମୂଷା ଗାତରେ ମଧ୍ୟ ସାପ କ'ଣ କରନ୍ତି? ଗଳିକି ପଳାନ୍ତି, ହନୁ କି? ଇଏ ଯେତେବେଳେ ମୂଷାଟି କ'ଣ କରିଛି ନା ବାସ୍କେଟକୁ ଗାତ କରିଛି, ମୂଷାଟି ଖାଲି ତରତର ହେଉଛି, କାଳେ ମୋତେ ଖାଇଦେବି, ତରତର କାଳେ ଅତି ସ୍ପିଡ଼ରେ ଗାତ କରିଦେଇକି କିଏ ଗଲା? ମୂଷା ତାର ଗଳିକି ବାହାରିକି କ'ଣ ହେଲା? ତାପରେ ଏଇଠି ଗାତଟା ତ ହେଇଗଲା, ବାହାରିବା ପାଇଁ କିଛି ସମ୍ଭବ ଥିଲା କି? ସମ୍ଭବ ନଥିଲା। ବର୍ତ୍ତମାନ ବାହାରିବା ପାଇଁ ସମ୍ଭବ ଅଛି ନା ନାହିଁ ମୋତେ କୁହ? ତାପରେ ସାପ ଛୁଆ ଦୁଇ ଜଣକ ବାହାରିକି କ'ଣ ହେଲା? ପଳେଇ କେଉଁଠି ଗଲେ? ତାଙ୍କ ଘରକୁ ପଳେଇଲେ। କେଉଁଠି ଗଲେ? ବାପା ମା ଦେଖିଲେ ଦି ଭାଇ ଭଉଣୀ କଥା ହେଉଛନ୍ତି। ବାପା ମାଆଙ୍କ କତିରେ ପହଞ୍ଚିଲେ ଏବଂ ବାପା ମାଆଙ୍କ କତିରେ କାନ୍ଦି କାନ୍ଦିଆ କହୁଛନ୍ତି, ବାପା ମା, ଆପଣଙ୍କ କଥା ଆମେ ନ ମାନିଥିବାରୁ ଆମକୁ ଗୋଟିଏ ସାପ ଧରାଳି ନେଇଯାଇଥିଲା। ଏଠୁ ଆମ ପାଇଁ କ'ଣ ଶିକ୍ଷା ମିଳିଲା? ବାପା ମାଆଙ୍କର ଦୁଇଟି କଥାରୁ ଗୋଟିଏ କଥା ନ ମାନିଥିବାରୁ ଯାଇ କେଉଁଠି ପହଞ୍ଚିଲା? ମରଣର କେଉଁଠି ପହଞ୍ଚିଲା? ମରଣର। ଆଉ ଗୋଟିଏ କଥା ମାନିବାରୁ କ'ଣ ହେଲା? ମରଣ ମୁହଁରୁ, ମରଣ ମୁହଁରୁ। ତେଣୁକରି ତୁମେ ପ୍ରତିଦିନ ବାପା ମାଆଙ୍କର କଥାକୁ ମାନିବ ନା ମାନିବନି ମୋତେ କୁହ? କିଏ ମାନିବ ହାତ ଟେକ। ଠିକ୍ ଅଛି। ସେଇଭଳି ଭାବରେ ଶିକ୍ଷକଙ୍କର କଥାକୁ ମାନେ ଗୁରୁଜୀଙ୍କର କଥାକୁ ମାନିବ ନା ମାନିବନି ମୋତେ କୁହ? ହଁ, ତେବେ ଯେଉଁମାନେ ମାନିବ ସେଇମାନେ କ'ଣ ହବ? ବଡ଼ ମଣିଷ ହବ। କ'ଣ ହବ? କ'ଣ ହବ? ତେଣୁକରି ଆମେ ବଡ଼ ମଣିଷ ହେବା ନା ହେବାନି ମୋତେ କୁହ? ହେବା ନା ହେବାନି? ତେଣୁକରି ଆମକୁ ବଡ଼ ମଣିଷ ହେବା ପାଇଁ ହେଲେ ହାତ ତଳୁ କର। ଆମକୁ ବଡ଼ ମଣିଷ ହେବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? କଠୋର ପରିଶ୍ରମ କରିବା ପାଇଁ। କ'ଣ କରିବା ପାଇଁ ପଡ଼ିବ? ଆମେ ଆମ ସଫଳତାରେ ପହଞ୍ଚିବା ପାଇଁ ତୁମେ ଦେଖିଛ ବାପା ମା ବିଲରେ କିମ୍ବା ଏଇ ଯେଉଁ ପାନ ବରଜ ଏଠି ଅଛି ପରିଶ୍ରମ କରିବା ପାଇଁ ଯାଉଛନ୍ତି, କେତେବେଳେ କେତେବେଳେ ପର୍ଯ୍ୟନ୍ତ କାମ କରୁଛନ୍ତି? ସକାଳୁ କେତେବେଳେ ପର୍ଯ୍ୟନ୍ତ? କେତେବେଳେ ପର୍ଯ୍ୟନ୍ତ? କେତେ ତୁମ ପାନ ବରଜ ଅଛି? ଅଛି। ଠିଆ ହେଲ, ଠିଆ ହେଲ, ଠିଆ ହେଲ, ଠିଆ ହେଲ, ଠିଆ ହେଲ, ଦେଖିବା କେତେବେଳେ ବାପା କାମ କରିବା ପାଇଁ କେତେବେଳେ ବାହାରିକି ଯାଉଛନ୍ତି, ଆସୁଛନ୍ତି କେତେବେଳେ? ସନ୍ଧ୍ୟାବେଳେ ଆସୁଛନ୍ତି ନା ଆସୁନାହାନ୍ତି? ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଏ ପରିଶ୍ରମ କରୁଛନ୍ତି? ସିଏ ଆମକୁ କ'ଣ ଦେଉଛନ୍ତି? ଖାଇବାକୁ ଦେଉଛନ୍ତି, ପିଇବାକୁ ଦେଉଛନ୍ତି, ସବୁ କିଏ ଦେଉଛନ୍ତି?
ତେଣୁକରି ଆମର କର୍ତ୍ତବ୍ୟ କ'ଣ? ଆମେ ମଧ୍ୟ ସେଇଭଳି ପାଠରେ ପରିଶ୍ରମ କରିବା। କ'ଣ କରିବା? ପାଠରେ ପରିଶ୍ରମ କରିକି ବାପା ମାଆଙ୍କୁ ପ୍ରଣାମ, ତାଙ୍କୁ ସମ୍ମାନ, ତାପରେ ଯାଇକି ଆମେ ଗୋଟିଏ ବଡ଼ ମଣିଷ ହେବା। କେତେ ବଡ଼ ମଣିଷ ହେବା? ବଡ଼ ମଣିଷ ହେବା, ନୁହଁ କି? ଆମ ପାଇଁ ମଧ୍ୟ କାର୍ ଆସିବ, ଆମ ପାଇଁ ମଧ୍ୟ ଏମିତି ହେବ ଯେ ହେଲିକପ୍ଟର ଆମ ପାଖେ ଆସିବ। ଆମେ ଏମିତି ହେଲିକପ୍ଟରକୁ ଅନେଇବାନି, ଆମ ପାଖରେ ଆସି ହେଲିକପ୍ଟର ପହଞ୍ଚିବ ଯଦି ଆମେ ବଡ଼ ମଣିଷ ହେବା। କ'ଣ ହେବା? ବସ। ତେଣୁ ବାପା ମା କାହା ପାଇଁ ପରିଶ୍ରମ କରୁଛନ୍ତି? ସ୍କୁଲର ସାର୍ ମାନେ କାହା ପାଇଁ ଆସୁଛନ୍ତି? କାହା ପାଇଁ? କାହା ପାଇଁ? ତେଣୁକରି ଆମେ କାହା ପାଇଁ ବଡ଼ ମଣିଷ ହେବା? ହଁ, ବାପା ମା ଗୁରୁଜୀଙ୍କ ପାଇଁ ଆମକୁ ବଡ଼ ମଣିଷ। ଯଦି ଆମ ଦେହ ଖରାପ ହେଇଯାଏ, ସବୁଠାରୁ ବ୍ୟସ୍ତ କିଏ ହୁଅନ୍ତି? ତେଣୁକରି ବାପା ମାଆଙ୍କର ଦେହ ଖରାପ ଥିଲେ ଆମେ ମଧ୍ୟ ତାଙ୍କ ପାଦ ମୋଡ଼ିଦେବା, ସେବା କରିବା। ଏଇ ଭାବକୁ ତୁମେ 10th ପରୀକ୍ଷା ଦିଅ, +2 ପରୀକ୍ଷା ଦିଅ, ତାପରେ ମଧ୍ୟ ଯେତେ ବଡ଼ ହୁଅ ମଧ୍ୟ ବାପା ମାଆଙ୍କୁ କେତେବେଳେ ଅସମ୍ମାନ କରିବ ନାହିଁ। ଅସମ୍ମାନ, ସବୁବେଳେ ବାପା ମାଆଙ୍କୁ ଭଲ ପାଇବ। ବୁଝିପାରୁଛ ନା? ଯିଏ ବାପା ମାଆଙ୍କୁ ଭଲ ପାଇଛି, ଯିଏ ଗୁରୁଜନମାନଙ୍କୁ ସମ୍ମାନ ଦେଇଛି, ସିଏ ବଡ଼ ମଣିଷ ହେବ। ବୁଝିପାରିଲ ତ? ତେଣୁକରି ଆମେ ବଡ଼ ମଣିଷ ହେବା ପାଇଁ ଆଜି ଆମେ ଶିଖିଲେ କ'ଣ? ବାପା ମାଆଙ୍କର କଥା ମାନିବା, ବାପା ମାଆଙ୍କର କଥାକୁ ନୀରବତାର ସହିତ ଗ୍ରହଣ କରିବା, ତାଙ୍କ ଉପରେ ଚିଡ଼ି ଚିଡ଼ି ହେବା ନାହିଁ। ସେ ଯାହା କହିଲେ ବି ଆମ ଭଲ ପାଇଁ କହୁଥିବେ, କାହିଁକି ନା ସିଏ ଆମ ବୟସକୁ କ'ଣ ପାସ୍ କରିକି ଆସିଛନ୍ତି। ଆମେ ଯଦି କେଉଁଠି ଗୋଟେ ଭୁଲ କରିଦେଲେ, କିଏ ଆମ ପାଇଁ ଯାଇକି ଠିଆ ହେଉଛି? ବାପା କିଏ? ତେଣୁକରି ସେଇ ବାପା ମାଆଙ୍କୁ ଆମେ ସବୁବେଳେ ସମ୍ମାନ ଦେବା, କଥା ମାନିବା। ଏବଂ ଏଇ ଯେଉଁ ଗପଟା ମନେ ରହିଲା ସମସ୍ତଙ୍କର? ମନେ ରହିଲା? ପଛ ପିଲା ତମର ମନେ ରହିଛି? କାହାର ମନେ ରହିଛି ହାତ ଟେକିଲ। ସମସ୍ତଙ୍କର ମନେ ରହିଛି। ଆଉ ସବୁ ପିଲା ନିଶ୍ଚିତ ଭାବରେ ଆଜି ଯାଇକି ଏ ଗପ ଘରେ କହିବ। ଏ ଗପ କୋଉଠି କହିବ? ଘର ପାଖ ପିଲାମାନଙ୍କୁ କିଏ କହିବ? କିଏ କହିବ? ଆମ ସ୍କୁଲରେ ଗୋପାଳ ଭାଇ ଆସିଥିଲେ, ଏଇ ଗପ କହିଥିଲେ। କିଏ କହିବ? ମନେ ରଖିବ। ବାପା ମାଆଙ୍କୁ କିଏ ସେବା କରିବ? ଜୀବନରେ ସବୁବେଳେ ବାପା ମାଆଙ୍କୁ ସେବା ହାତ ତଳୁ କର। ତେଣୁକରି ପିଲାମାନେ, ଅଧିକ ସମୟ କହିବିନି, ମୁଁ ଏତିକି ସମୟ ହିଁ କହିଲି। ତେଣୁକରି ମୋର ଏଇ ଅଳ୍ପ ସମୟର କଥାକୁ ତୁମେ ମନେ ରଖିଲେ, ବଡ଼ ମଣିଷ ହେଲେ ସେତେବେଳେ ମୁଁ ଖୁସି ହେବି। ଆଉ ବଡ଼ ମଣିଷ ହେଲେ ମୋତେ ଟିକେ ଦେଖା କରିବ। ଏଇଠି ଏବେ ବର୍ତ୍ତମାନ କ'ଣ କଲ? ଏତେ ବଡ଼ ମାଳ ଦେଲ, ଏତେ ବଡ଼ ମାଳ ନ ଦିଅ, ଗୋଟେ ଫୁଲ ନେଇକି ଦେଖା କରିବ ଏବଂ କହିବ ଯେ ନିଶ୍ଚିତ ଭାବରେ ଆପଣଙ୍କର କଥା ଆମ ଜୀବନରେ କ'ଣ ପ୍ରଭାବ ପଡ଼ିଛି। ଯିଏ ମାନିବ ସିଏ କ'ଣ ହେବ? ବଡ଼ ମଣିଷ। ବଡ଼ ମଣିଷ କିଏ ବଡ଼ ମଣିଷ ହବ? ଆମେ କ'ଣ ହବା? ବଡ଼ ମଣିଷ ହେଲେ ପରିବାର ପାଇଁ ଏବଂ ଦେଶ ପାଇଁ ଆମେ କ'ଣ କରିବା? ଭଲ କାମ। ଯଦି ଆମ ପାଖରେ ପଇସା ନଥିବ, ଆମେ ଯଦି ଗଛ ଲଗେଇ ନଥାନ୍ତେ, ଫୁଲ ପାଇପାରିଥାନ୍ତେ କି? ଗଛ ଲଗେଇବାରୁ କ'ଣ କଲେ? ଫୁଲ ପାଇଲେ ବୋଲି କାହାକୁ ମୋତେ ଆଣିକି ଯେଉଁଭଳି ଭାବରେ ତମେ ସିନା ପାଠ ପଢ଼ିଲେ ସିନା ଧନ ରୋଜଗାର କରିବ, ଧନ ରୋଜଗାର କଲେ ସିନା ବାପା ମାଆଙ୍କୁ ଦେବ। ଯେଉଁ ଛୁଆ ପାଠ ପଢ଼ି ପାରୁନଥିବ, ଅସହାୟ ପିଲା, ତାଙ୍କୁ ମଧ୍ୟ ସହଯୋଗ କରିବ। ଯିଏ ଖାଇବା ପାଇଁ ପାଉନଥିବ ତାଙ୍କୁ ସିନା ସହଯୋଗ କରିବ। ଯଦି ଆମ ପାଖରେ କିଛି ନଥିବ, ଆମେ କାହାକୁ ସହଯୋଗ କରିପାରିବା କି? ତେଣୁକରି ଆମେ ଅନ୍ୟର ଦୁଃଖରେ ଦୁଃଖୀ ହେବା, ଅନ୍ୟକୁ ସହଯୋଗ କରିବା, ତେବେ ଯାଇକି ଆମେ ଜଣେ ଭଲ ମଣିଷ। ତେଣୁ ମୋ କଥାକୁ ଏଇଠି ରଖିଲି। କଥା ମନେ ରଖିବ, ଘରେ କହିବ, ଜୀବନରେ ପାଳନ କରିବ, ତେବେ ଯାଇ ଗୋଟେ ବଡ଼ ମଣିଷ। କଥା ଏଇଠି ରଖୁଛି, ହେଲା। ଏବେ ଜୋର ସୋରରେ, ଜୋର କଣ୍ଠରେ ଆମ ଦେଶ ପାଇଁ କହିବା, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ହଉ।